ମଉସା, ଏ ଗାଁ ନାଁ କ'ଣ?
ମୁକୁନ୍ଦପୁର।
ଏଇଟା କେଉଁ ଜିଲ୍ଲାରେ ଯାଉଛି?
କଟକ ଜିଲ୍ଲା।
କଟକ ଜିଲ୍ଲାରେ।
ହଁ।
ଏଇଟା ମୁକୁନ୍ଦପୁର।
ହଁ।
ଏଇଟା ସରକାରୀ ସାହାଯ୍ୟ କିଛି ମିଳିନି?
ସେ ସବୁ ମାନେ ଖାଇବାରେ ଧୁଆ।
ଇଏ ଦେଖନ୍ତୁ, ଯେଉଁଟାକି ଚାଳ ଘର, ଏଇଠି ଗୋଟେ ପରିବାର ଅଛନ୍ତି।
ହଁ, ଏ ଅଛି, ଏଠି ରୋଷେଇ ଚୁଲି ଅଛି।
କରୁଛନ୍ତି।
ଆଜ୍ଞା।
ଆଙ୍କର ଚୁଲି ଆଙ୍କର ନାହିଁ। ଇଏ ଚୁଲି ଗୋବର ଘଷି, ଯାହାକି ଗୋବର ଘଷି। ଦେଖନ୍ତୁ, ଗୋବର ଘଷିରେ ରୋଷେଇ ହେଉଛି। ଇଏ ମୁକୁନ୍ଦପୁର ଗାଁ, କଟକ ଜିଲ୍ଲାର। ହାତ ଧୋଇବା ସ୍ଥଳ, ଯେଉଁଟା ଖାଇକିରି ହାତ ଧୁଅନ୍ତି। ଏ କାଠ, ଏଇ କାଠରେ ରୋଷେଇ କରନ୍ତି।
ଇଏ ଗୋଟେ ପିଲାର କୂଅ ବି ଅଛି।
ପାଣି ଏଇ କୂଅରେ ପାଣି ଖାଆନ୍ତି।
ଏମିତି କୂଅ କୋଉଠି ନାହିଁ ଆମ ମୌଜାରେ। ଏ ଗୋଟିଏ କୂଅ। ହଁ, ଇଏ ଗୋଟାଏ କୂଅ।
ପାଣି ଅତି ନିକଟରେ ଅଛି।
ହଁ, ନିକଟରେ, ନଦୀ ପା ନିକଟରେ।
ହଁ ଆଜ୍ଞା। ଘଷି ପକାନ୍ତି ଏମାନେ, ଏଇ ଘଷି ଜାଳନ୍ତି। ନାହିଁ ଗ୍ୟାସ୍। ଏସବୁ ଘଷି, ଏସବୁ ଘଷି ଘଷି ପାରିକି ଏମାନେ ରୋଷେଇ କରନ୍ତି।
କି 10 ବର୍ଷ ତଳେ ସେ ଗଲା କୁଆଡ଼େ।
ଗାଁ ଚଉରା।
ହଁ, ଗାଁ ଚଉରା। ଇଏ ବି ଦେବେନି ମ, ଇଏ ରହିଲା ଅଧାରେ।
ମାଉସୀ, ଆପଣଙ୍କ ନାଁ କ'ଣ?
ଚଞ୍ଚଳା ଲେଙ୍କା।
ଆପଣଙ୍କର ଏ ଗାଁ ନାଁ କ'ଣ?
ମୁକୁନ୍ଦପୁର।
ଆପଣ ଏ ଗାଁ, ଆପଣଙ୍କ ଘରକୁ ପାଣି ଆସିଛି ନା ନାହିଁ?
ନାଇଁ।
ସରକାରୀ ଗ୍ୟାସ୍ ମିଳିଛି ନା ନାହିଁ?
ନା।
ସରକାରୀ ଗ୍ୟାସ୍ ବି ମିଳିନି। ଆପଣ କ'ଣ ଜାଳିକି ରୋଷେଇ କରନ୍ତି?
ଜାଳ।
ଘଷି।
ଘଷି।
ଡାଙ୍ଗ।
କାଠ ଡାଙ୍ଗ।
ଆପଣଙ୍କର ରାସନ କାର୍ଡ଼ ମିଳିଛି?
ହଁ।
ହଁ।
ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ଏ ତ 40 ବର୍ଷ ତ ହେଲାଣି, 40 ବର୍ଷ ହେଲାଣି।
ଆମେ
ଆପଣଙ୍କର ଗ୍ୟାସ୍ ନାହିଁ, ଘରକୁ ଲାଇନ୍ ଦିଆହେଇଛି?
ହଁ, ଲାଇନ୍ ଦିଆହେଇଛି। ଆ ଆ ଆ।
ପାଣି ଟ୍ୟାପ୍ ଜମା ଆସିନି?
ନାଇଁ।
କାମରେ।
ହଁ। ମାଉସୀ, ତମ ଗାଁରେ ଘଷି ପକେଇ ସବୁବେଳେ ଜାଳୁଛ?
ହଁ।
ତମ ନାଁ କ'ଣ? ଏଇଟା କୋଉ ଗାଁ?
ଏଇଟା ମୁକୁନ୍ଦପୁର।
ତମ ନାଁ କ'ଣ?
ମୋ ନାଁ ବିମ୍ବଳି।
ଏମିତି ଘଷି ପକେଇବା ତମେ ଟିକେ ଆସେ?
ହଁ।
ଆଉ ତମର ଗ୍ୟାସ୍ ନାହିଁ?
ନାଇଁ।
ସରକାରୀ ଗ୍ୟାସ୍ ମିଳିନି, ଯୋଉ ଉଜାଲା ଗ୍ୟାସ୍?
ହଁ, ମିଳିଥିଲା।
ଆଉ ସେଟା
ଅଟୁଛି, ପଇସା ହେଲେ ହବ ନା ଆଉ।
ତମର ପଇସା ପାଉନି ବୋଲି ଗ୍ୟାସ୍ ଭରି ପାରୁନ, ଏମିତି ଘଷି ପକଉଛ?
ହଁ, ଅଟୁନି ବା।
ଟଙ୍କା ମାଉସୀ, କେତେ ଟଙ୍କା ଭତ୍ତା ମିଳୁଛି ତମକୁ?
500।
ତମକୁ କେତେ ବୟସ ହେଲାଣି?
ସେ କଥା କହିପାରିବିନି, ବୟସ କଥା।
ୟାଙ୍କୁ 80 ପାର ହେଲାଣି, କିନ୍ତୁ 500 ଟଙ୍କା ଭତ୍ତା ମିଳୁଛି। ସେ ଭତ୍ତା
ଖାଉଛନ୍ତି ଭୋକା ଯାକ, ଆଉ ଦଉଛି କିଏ?
ଆଉ ତମକୁ କିଛି ସରକାରୀ ସାହାଯ୍ୟ ମିଳୁନି?
ନାଇଁ।
ତମକୁ ଇନ୍ଦିରା ଆବାସ ଘର ମିଳିଛି?
ନାଇଁ।
କିଛି ରାଜୀବ ଆବାସ ଘର?
ନାଇଁ।
କିଛି ମିଳିନି?
ନାଇଁ।
ଏ ଚାଳ ଘର।